ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଗୋଷାଣୀ ନୂଆଗାଁ ମା କାଳୁକାଙ୍କ ଯାତ୍ରା ମହାଳୟ ଅମାବାସ୍ୟା ଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଗୋଷାଣୀ ନୂଆଗାଁ ମା କାଳୁକା ଯାତ୍ରାର ସବୁଠାରୁ ନିଆରା ହୋଇଥାଏ, କାରଣ 14 ଦିନିଆ ଯାତ୍ରା ଅବଧି ମଧ୍ୟରେ ବିଭିନ୍ନ ଲୋକନାଟ୍ୟକ ସହିତ ବହୁ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ନିତାଇ ଗୌରୀ ଗୀତରେ ସାରା ଓଡ଼ିଶାର ୟୁଟ୍ୟୁବର ଚର୍ଚ୍ଚିତ ଚେହେରା ନୟାଗଡ଼ର ପପୁ। ଗୋଷାଣୀ ନୂଆଗାଁ ମା କାଳୁକା ଯାତ୍ରା ଉପଲକ୍ଷେ ଚତୁର୍ଥ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଶ୍ରୀମା ଠାକୁରାଣୀଙ୍କ ନାଟ୍ୟର 23ତମ ଅବଦାନ, ଗାଁ କଳାକାରମାନଙ୍କର ଅଭିନୟରେ ଶ୍ରେଷ୍ଠ ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅର ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ ଓ ଯାତ୍ରା ପରିଚାଳନା କମିଟିର ସଭାପତି ଜଗନ୍ନାଥ ଚୌଧୁରୀ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ପରିଚାଳକ ଭାବରେ ଶ୍ରୀ ଶିଶିର ପାଳ, ସାରଥୀ ପଣ୍ଡା, କେଦାର ପାଣିଗ୍ରାହୀ ସହିତ ସ୍ଥାନୀୟ ଅଞ୍ଚଳର ବାସୀ ସମେତ ଯାତ୍ରା କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ମୁଁ ମୋର ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ପ୍ରଣାମ ଜଣାଉଛି।
ଜୋର କୁହନ୍ତୁ।
ଏବଂ ମୋରି ପାଖରେ ଅଛନ୍ତି ଯାତ୍ରା ଜଲିଉଡ଼ ଜଗତର ରିପୋର୍ଟର ମାଇକେଲ ଭାଇ। ଆଜି ତାଙ୍କ ପାଖରେ ପାଇକି ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଏବଂ ମୋର ନାଁ ହେଉଛି ପପୁ ବିଶ୍ୱାଳ, ମୋ ଜିଲ୍ଲା ନୟାଗଡ଼, ଗ୍ରାମ ହେଉଛି ଭାଟସାହି।
ଯେହେତୁ ନୟାଗଡ଼ରୁ ୟୁଟ୍ୟୁବରେ ନିତାଇ ଗୌରୀ ଆପଣ ପରିଚୟ ସୃଷ୍ଟି କଲେ, ଏବେ ଗୋସାଣୀ ମଞ୍ଚରେ ଆପଣଙ୍କୁ ଅଭିନୟ ପାଇଁ ମାନେ ସୁଯୋଗ ମିଳୁଛି, ସେ ଉପରେ କ'ଣ କହିବେ?
ନିଶ୍ଚିତ, ଯେହେତୁ ମୋତେ ସୁଦୂର ନୟାଗଡ଼ରୁ ଗୋଟାଏ କଲ୍ ଦ୍ୱାରା ମୁଁ ଆଜି ସୁଦୂର ନୟାଗଡ଼ରୁ ଆଜି ଛୁଟି ଆସିଛି ଗୋଶାଳୀ ନୂଆ ଗାଁ ବ୍ରହ୍ମପୁର। ଯାହାଙ୍କ ଦ୍ୱାରା ଆଜି ମୁଁ ଏଇ ସ୍ଥାନରେ ଆସିକି ଅଛି ଯେ ଗୋଶାଳୀ ନୂଆ ଗାଁ, ସିଏ ଆଉ କିଏ ନୁହଁ, ମୋର ବଡ଼ ଭାଇ, ମୋ ଗାଁ ପାଖର ଭାଇ ବିଜୟ କୁମାର ବିଶ୍ୱାଳ ବିଜୁ ଭାଇ। ତାଙ୍କରି ଗୋଟିଏ କଲ୍ ମାଧ୍ୟମରେ ମୁଁ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଛି।
ତେବେ ଆଗାମୀ ଦିନରେ କ'ଣ କହିବେ ଯୁବପିଢ଼ି, ଯେହେତୁ ଏଠାରୁ ମାନେ ନାଟକ ଏବଂ ସଂସ୍କାର ଠାରୁ ଦୂରେଇ ରହୁଛନ୍ତି, ସେ ଉପରେ କ'ଣ ରହିବ?
ଉପରୁ ଦିଅ, ଉପରୁ ଦିଅ।
ନିଶ୍ଚିତ ତ କହିବି ଆଜ୍ଞା, ମୋ ପିଢ଼ିର ହୁଅନ୍ତୁ କି ମୋ ଉପର ପିଢ଼ିର ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ କଥାଟା କହୁଛି, ସମସ୍ତ ଦର୍ଶକମାନଙ୍କ ପାଇଁ କହୁଛି, ଜନତାମାନଙ୍କ ପାଇଁ କହୁଛି। କଳାକାର ଆଜି ଓଡ଼ିଶା ଗର୍ବିତ ହେଉଛି କଳା ପାଇଁ। ଏ ହେଉଛି ଓଡ଼ିଶା ହେଉଛି କଳାର ମାଟି। ଆଜି କଳା ବୁଡ଼ି ଯାଉଥିବା ଭିତରେ ଆଜି କଳାକୁ ଆହ୍ୱାନ କରିଛି ଏ ଯାତ୍ରା ଜଗତ। ଆଜି କଳା ବଞ୍ଚାଇ ରଖିଛି। ଆଜି କଳାକାରମାନେ ହିଁ, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ସମଗ୍ର କଳାକାର ଭାଇମାନଙ୍କୁ, ବିଭିନ୍ନ ପକ୍ଷର କଳାକାର ଭାଇମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି।
ଗୀତଟା ଗାଇଦିଅ।
ଏବଂ ଅନୁଷ୍ଠାନ ପ୍ରଥମେ ମୁଁ ଆଜି ଧନ୍ୟବାଦ ଦେବି, ଯେହେତୁ ଗୋଶାଳୀ ନୂଆଗାଁ ବ୍ରହ୍ମପୁର ଆମର ଯାତ୍ରା କମିଟିର ସଦସ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, କଦଳୀ ବାଡ଼ିସାହିକୁ ମୁଁ ପ୍ରଥମେ ନମସ୍କାର ଜଣାଇବି। ଆଜି ବହୁତ ଖୁସି ଲାଗୁଛି ମୋତେ ଏ ସ୍ଥାନକୁ ଡକାଇଛନ୍ତି।
ଏବେ ପପୁ ନୁହେଁ, ନିତାଇ ବୋଲି ଚିହ୍ନିଛନ୍ତି।
ଆଜ୍ଞା।
ନିତାଇ ଗୀତ ଉପରେ କ'ଣ ଦୁଇ ପଦ ହେଇଯାଏ?
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
Okay, thank you.
ଆପଣ ପରିଚୟଟା?
ନୀଳକଣ୍ଠ ସାହୁ।
କ'ଣ କହିବେ, ଆଜି ନାଟକ ମଞ୍ଚ ହେଉଛି, ଗାଁ ପିଲାମାନେ ନିଜେ ଶିଖି ନାଟକ ପରିବେଷଣ କରୁଛନ୍ତି, କ'ଣ?
ଗୋସାଣୀ ନୂଆ ଗାଁ ଠାକୁରାଣୀ ଗଣନାଟ୍ୟର ଆଜି 23ତମ ନାଟକ ପରିବେଷଣ ହେଲା। ଏଥିରେ ଆମ ଗୋସାଣୀ ନୂଆ ଗାଁର କୋଳିବାଡ଼ ସାହି, ଠାକୁରାଣୀ ସାହି ଅଞ୍ଚଳରେ କିଛି ପିଲା ମିଶି ଏ ନାଟକ ପରିବେଷଣ କଲେ। ଦୀର୍ଘ ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଯାହା ଆଜି ପରିବେଷଣ କଲେ।
ଯେହେତୁ 2 ବର୍ଷ ହେଲା ନାଟକ ସବୁ ବନ୍ଦ ଥିଲା, ଏବେ କଲେ, କେତେ ପରିଶ୍ରମ ରହିଛି, ଆପଣ ସମର୍ଥନ କ'ଣ?
2 ବର୍ଷ ହେଲା ଯେହେତୁ ନାଟକ ବନ୍ଦ ଥିଲା, ଏଥିରୁ ଲୋକଙ୍କ ଉତ୍ସାହ ବଢ଼ିଛି, ପିଲାମାନଙ୍କ ମଧ୍ୟ ଉତ୍ସାହ ବଢ଼ିଛି। ଆଜି ନାଟକ ନିଶ୍ଚୟ ସଫଳ ହେବ।
ଯେହେତୁ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଦିନକୁ ଦିନ ନାଟକର ଚାହିଦା କମି କମି ଯାଉଛି, କିନ୍ତୁ ଗୋସାଣୀ ଏମିତି ଏକ ଗାଁ ଯାହାକି ଜିଲ୍ଲାରେ ହଉ ଓଡ଼ିଶାରେ ନାଁ କରୁଛି, ନାଟକ ପରିବେଷଣ କରୁଛନ୍ତି।
ନାଟକ ଚାହିଦା କମିଥିଲେ ମଧ୍ୟ ଗୋସାଣୀ ନୂଆ ଗାଁରେ ପାଞ୍ଚଟି ଅପେରା ଖେଳୁଛନ୍ତି। ବଡ଼ ଆଖଡ଼ା, ସାନ ଆଖଡ଼ା, ମଝି ଆଖଡ଼ା, ଏମିତି ତିନିଟା ଆଖଡ଼ା ଅଛି। ଠାକୁରାଣୀଙ୍କ ନାଟ୍ୟ, କାଳୁଆ ନାଟ୍ୟ, ପାଞ୍ଚଟି ଆଖଡ଼ା ଗୋସାଣୀ ନୂଆ ପିଲାମାନେ ମିଶିକିରି ନାଟକ ପରିବେଷଣ କରୁଛନ୍ତି। ପୂର୍ବ ସଂସ୍କୃତି ବଜାୟ ରଖି ସବୁବେଳେ ଚେଷ୍ଟା କରୁଛନ୍ତି।
ପରିଚୟଟା?
ମାଇକେଲ।
କୋଉଠୁ ଆସିଛନ୍ତି, କ'ଣ କହିବେ?
ମୁଁ ମାଇକି କଟକରୁ ଆସିଛି। ଆଜି କମିଟି ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ।
କ'ଣ ରହିଛି ଦେଖନ୍ତୁ, ଗ୍ରାମାଞ୍ଚଳରେ ମାନେ ନିଜେ ଶିଖି ନିଜେ ନାଟକ କରୁଛନ୍ତି, ଗୋଷାଣୀ ସବୁଠାରୁ ପରିଚିତ ନାଟକ ପାଇଁ।
ସର୍ବପ୍ରଥମ ଧନ୍ୟବାଦ ଦେବି ଏ କମିଟି ଆୟୋଜକ ଯେଉଁ ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଯେଉଁ କମିଟି କରୁଛନ୍ତି। ଲୋକ ଗୋଟେ ଡ୍ରାମା କରିପାରୁନାହାନ୍ତି ଗାଁରେ, ଏଠି ପାଞ୍ଚ ପାଞ୍ଚଟା ଡ୍ରାମା କରୁଛନ୍ତି, ପାଞ୍ଚ ପାଞ୍ଚଟା ମାନେ ପରଫର୍ମାନ୍ସ କରୁଛନ୍ତି। ଆଜି ଦ୍ୱିତୀୟ ସନ୍ଧ୍ୟା। ମୋତେ ଧନ୍ୟବାଦ ଦେବି ଏ କମିଟି ଯେଉଁମାନେ ଆୟୋଜକ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଓଡ଼ିଶାର ସବୁଠାରୁ ସବୁ ଦାମୀ ଆର୍ଟିଷ୍ଟମାନଙ୍କୁ ଆଣୁଛନ୍ତି। ଭୁବନେଶ୍ୱର, କଟକ, ନୟାଗଡ଼ ସବୁ ଜାଗାରୁ ଆର୍ଟିଷ୍ଟ ଆଣିକି ଏଠି 5 ଦିନ ପ୍ଲେ କରୁଛନ୍ତି। ଏବଂ ଆଜି ଯେଉଁ ନାଟକ ମଞ୍ଚସ୍ଥ ହେଉଛି, ବାବୁ ମୁଠି ବିକ ଦିଅ ବାଘାଯତୀନ ଲୋକନାଟ୍ୟ, ଏ ଦମଦାର ନାଟକ, ନୂଆ ନୂଆ ନାଟକ। ବ୍ରହ୍ମପୁର ଗୋଟେ ସ୍ପେଶାଲ ରହିଛି, ନୂଆ ନାଟକକୁ ନୂଆ ପ୍ଲେ କରିବେ, ସ୍ୱତନ୍ତ୍ର ସ୍ୱତନ୍ତ୍ର ନିଆରା ଗୋଟେ ନାଟକ ପରିବେଶ କରିବେ, ତାଙ୍କର ଗୋଟେ ସ୍ୱତନ୍ତ୍ର ନିଆରା ରହିଛି ବ୍ରହ୍ମପୁର। ମୁଁ ଧନ୍ୟବାଦ ଦେବି କମିଟି ଆୟୋଜକ। ଆଜି ଯେଉଁଠି ଦର୍ଶକ ମାହୋଲ ଗୋଟେ ଲାଗୁଛି, ଗୋଟେ ବଡ଼ ପାର୍ଟି ଆୟୋଜକ ହେଉଛି। କାଲି ଦର୍ଶକ ଥିଲେ, ଆଜି ବି ଅଛନ୍ତି ଏବଂ ଆହୁରି 3 ଦିନ ଲଗାତାର ହେବେ। ଦର୍ଶକ ଏଠି ଗୋଟେ ନିଆରା, ବ୍ରହ୍ମପୁର କହିଲେ ଗୋଟେ ସ୍ୱତନ୍ତ୍ର ନିଆରା ଦର୍ଶକ ଅଛନ୍ତି। ଏବଂ ଯାତ୍ରା ଯେତେବେଳେ ପଡ଼େ, ବ୍ରହ୍ମପୁରରୁ ଗୋଟେ ସ୍ୱତନ୍ତ୍ର ଗୋଟେ ବଡ଼ ଅନୁଷ୍ଠାନ, ବିଗ୍ ବସ୍ ଅନୁଷ୍ଠାନ ଭଳିଆ କରନ୍ତି। ମୁଁ ଆଜି ଯେଉଁ ଅନୁଷ୍ଠାନ ଡାକିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ନାଟକ ହେଉଛି ଗୋଟେ ସ୍ୱତନ୍ତ୍ର ନିଆରା ଏବଂ ଦର୍ଶକ ମୋହିତ କରିବ।
ଯେହେତୁ କଟକରେ ବ୍ରହ୍ମପୁର କ'ଣ ତଫାତ୍ ଦେଖିଛନ୍ତି?
କଟକ ବ୍ରହ୍ମପୁର ଆଜ୍ଞା କହିବେ ନା, ଯାତ୍ରା ଯାତ୍ରା ସବୁଠି। କଟକ ହଉ, ସେ ପୁରୀ ହଉ, ସେ ଭୁବନେଶ୍ୱର ହଉ, ସେ ଖଣ୍ଡଗିରି ହଉ, ସେ ଯେଉଁଠି ହଉ, ଯାତ୍ରା ଯେଉଁଠି ପଡ଼ିବ ଲୋକଙ୍କର ଦର୍ଶକ ନିଶ୍ଚିନ୍ତ କରିବେ। କାରଣ 2-3 ବର୍ଷ ହେଲା ଯେଉଁ କୋରୋନା ଲକଡାଉନ୍ ଯୋଗୁଁ ଦର୍ଶକ ମାନେ ଆସୁନଥିଲେ, ମୁଁ କହିବି ଏଇଟା ଅଧିକ ଆସୁଛନ୍ତି, ଅଧିକ ସଂଖ୍ୟାରେ ଲୋକ ଦର୍ଶକ ମନୋରଞ୍ଜନ କରୁଛନ୍ତି। ଏବଂ ଯେତେକ ଯାତ୍ରା ପାର୍ଟି ଓଡ଼ିଶା ଚାଲିଛି, ସବୁଠି ବର୍ତ୍ତମାନ ଦର୍ଶକ ହାଉସଫୁଲ୍ ଚାଲିଛି। ଏ ସ୍ୱତନ୍ତ୍ର ବ୍ରହ୍ମପୁରରେ ଗୋଟେ ନିଆରା ଗୋଟେ ପେଣ୍ଡାଲର ସ୍ୱତନ୍ତ୍ର ରହିଆସିଛି ଚର୍ଚ୍ଚାରେ।
କ'ଣ କହିବେ କଳାକାରମାନେ, କ'ଣ କହିବେ?
ମୁଁ ଆଜି କଳାକାର ଯେଉଁମାନେ ଏଠି ମଞ୍ଚସ୍ଥ କରୁଛନ୍ତି, ସ୍ୱତନ୍ତ୍ର ଗୋଟେ ନିଆରା ଗୋଟେ ଆଜି ନାଟକ ଦମଦାର ଦେବେ। କଳାକାର ଉତ୍ସାହ କରୁଛି ଏ ନାଟକ ଯେମିତି ଆଜି ଗୋଟେ ଦମଦାର ନାଟକ ଦେଉ ଏବଂ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିକି ଲୋକଙ୍କ ହୃଦୟରେ ବସୁ। ଏ ଆଜିର ମୁଁ ଏଇ କମିଟିକୁ ମୁଁ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।